ବିବାଦ ଘେରରେ ଗୋପାଳପୁର ବିଜେଡି ବିଧାୟକ। ତହସିଲଦାରଙ୍କ ଫାଇନକୁ କମାଇ ଦେଉଛନ୍ତି ବିଧାୟକ। 2 ଲକ୍ଷ ଟଙ୍କା ଫାଇନକୁ 50,000 ଟଙ୍କା, 1.5 ଲକ୍ଷ ଟଙ୍କା ମୋହରମ ମାଫିଆଙ୍କୁ ବିଧାୟକଙ୍କ ମାଫି। ତହସିଲଦାରଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚାରେ ପ୍ରଦୀପ ବାବୁ। ଦଳୀୟ ନେତା ଏବେ ଅଡୁଆରେ। ନିୟମ ଖିଲାପକାରୀଙ୍କୁ ଅନୁକମ୍ପା ନା ବିଧାୟକଙ୍କ ପକେଟ ଗରମ ପାଇଁ? ଥରେ ଶୁଣି ନିଅନ୍ତୁ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଭାଇରାଲ ଭିଡିଓ ପ୍ରତିକ୍ରିୟାକୁ। ପୁରା ବିଷୟ କ'ଣ ଥିଲା?
ଏମଏଲଏ କୁ 2 ଲକ୍ଷ ଟଙ୍କା ପକେଇଥିଲୁ, ତୁ ଆସିକି ଏମଏଲଏ ଆସିକି ଛିଣ୍ଡେଇଲା ରେ 50,000।
କିଛି ନାହିଁ, କିଛି ନାହିଁ।
50,000।
କିଛି ନାହିଁ। ଆପଣ ଖାଲି ମୁବାଇଲ କହୁଛନ୍ତି ସିନା, କିଛି ନାହିଁ। ଏମଏଲଏ ଏମଏଲଏ କିଛି ନାହିଁ।
ତୋର ନିଜର କାର୍ଡ ନଥିଲା ଆସିକି ତହସିଲଦାର ସାଙ୍ଗେ କଥା ହେବା ପାଇଁ, ସେଥିପାଇଁ ଏମଏଲଏ କୁ ଧରିକି ଆସିକି ଠିଆ କରିଥିଲୁ କି ନାହିଁ?
ଶୁଣ, ଶୁଣ, ଆପଣ
ଏମଏଲଏ କୁ ଆଣିକି ଠିଆ କରିଥିଲୁ କି ନାହିଁ?
କଣ ପାଇଁ ଛିଡ଼ା କରିବୁ? ଏମଏଲଏ
ଆଣିକି ଆମେ ଏମଏଲଏ ପାଖରେ ଏମିତି ଠିଆ ହେଇଥିଲୁ, ଏମିତି ଠିଆ ହେଇଥିଲୁ।
କଣ ଆପଣ ରଖିଲେ?
କଣଟା?
ଏମିତି ଥିଲା ଗଞ୍ଜାମ କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ମିଶ୍ର ଜଣେ ମୋହରମ ଚାଲାଣକାରୀଙ୍କ କଥାବାର୍ତ୍ତାର ଭିଡ଼ିଓ ଭାଇରାଲର ଦୃଶ୍ୟ। ଏହି ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତିଙ୍କୁ ନେଇ ଝଗଡ଼ା। ସେ ତୃତୀୟ ବ୍ୟକ୍ତି ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ, ଯାହାଙ୍କ ନାଁ ତହସିଲଦାର ଇପ୍ସିତା ମିଶ୍ର ବାରମ୍ବାର କହୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମୋହରମ ମାଫିଆଙ୍କ ସହ ବିଧାୟକଙ୍କ କି ସମ୍ପର୍କ? କାହିଁକି ବିଧାୟକ ବାବୁ ଦଣ୍ଡ କମାଇଦେଲେ? ନିୟମ ଖିଲାପକାରୀଙ୍କ ଦଣ୍ଡ କମାଇବା କ'ଣ ନିଜ ପଦବୀର ଅପବ୍ୟବହାର ନୁହଁ କି? ଖାଲି ଦେଖିବାକୁ ବାକି ରହିଲା ବିଜେଡି ମୁଖିଆ ଏହି ଘଟଣାକୁ କେତେ ଦୂର ଦେହକୁ ନେଉଛନ୍ତି। କିଏ ମିଛ କହୁଛି, ଇପ୍ସିତା ମିଶ୍ର ନା ବାବୁ ପ୍ରଦୀପ? ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।